ନୂଆବର୍ଷକୁ ଭିଜାଇବ ବର୍ଷା। ସକାଳେ ପାଗ କୋହଲା ରହିବ। ଅପରାହ୍ନ ବେଳକୁ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପଶ୍ଚିମ ଓଡ଼ିଶାରେ ଠାଏ ଠାଏ କୁଆପଥର ପଡ଼ିବାର ବି ଆଶଙ୍କା ରହିଛି। ଦକ୍ଷିଣ ଓଡ଼ିଶା ଉପରେ ବର୍ଷାର ପ୍ରଭାବ ଅଧିକ ରହିବ ଏବଂ ରାଜ୍ୟର ବାକି ଅଞ୍ଚଳରେ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ହେବ। ଭାରତୀୟ ପାଣିପାଗ ବିଭାଗ ଏଭଳି କିଛି ଆକଳନ କରିଛି। 27 ତାରିଖରେ ଉତ୍ତର ଓଡ଼ିଶାର ଅଧିକାଂଶ ସହର ଏବଂ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। 28 ତାରିଖ ପୂର୍ବାହ୍ନ ସୁଦ୍ଧା ଗଞ୍ଜାମ, କୋରାପୁଟ, ରାୟଗଡ଼ା ଏବଂ ନବରଙ୍ଗପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 28 ତାରିଖ ରାତିଠାରୁ ପାଗରେ ପରିବର୍ତ୍ତନ ଆସିବ। ଅଧିକାଂଶ ସ୍ଥାନରେ ପାରଦ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ। 31 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଥଣ୍ଡା ସହ କୁହୁଡ଼ି ବି ପଡ଼ିବ। 27 ଏବଂ 28 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, କନ୍ଧମାଳ, କଳାହାଣ୍ଡି, ପୁରୀ, ମୟୂରଭଞ୍ଜ ଆଦି ଜିଲ୍ଲାରେ ଘନ କୁହୁଡ଼ି ହେବ। ଏହାକୁ ଦୃଷ୍ଟିରେ ରଖି ଉକ୍ତ ଜିଲ୍ଲାଗୁଡ଼ିକରେ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ସେପଟେ ଅଦିନିଆ ବର୍ଷାକୁ ନେଇ ଚିନ୍ତାରେ ଚାଷୀ। ବିଲ ଏବଂ ଖଳାରେ ଧାନ ପଡ଼ିଥିବା ବେଳେ ବର୍ଷା ଚାଷୀଙ୍କୁ ହାଲୁକା ଶୁଖାଇଛି, ଅର୍ଥାତ୍ ଚାଷୀଙ୍କ ମଧ୍ୟରେ ଗୋଟେ ପ୍ରକାର ଚିନ୍ତା ସୃଷ୍ଟି କରିଛି ଯେ ଗୋଟିଏ ପଟେ ଶୀତ କାକର ଏବଂ ତା ସାଙ୍ଗକୁ ବର୍ଷାର ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ ଏ ସୂଚନା ଆସିବା ପରେ ଚିନ୍ତାରେ ଏହାକୁ ନେଇ ଚାଷୀ ରହିଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟର ଅନେକ ଜିଲ୍ଲାରେ ଘନ କୁହୁଡ଼ିର ସ୍ଥିତି ଲାଗି ରହିବ। ସକାଳେ ପାଗ କୋହଲା ରହିବ ଏବଂ ସନ୍ଧ୍ୟାରେ ଅନେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସୂଚନା ରହୁଛି। ଏପରିକି ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏଭଳି କ୍ଷେତ୍ରରେ ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ରହୁଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ବର୍ଷା ଭିଜାଇବ ନୂଆ ବର୍ଷକୁ, ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ଏଭଳି କିଛି ସୂଚନା ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ଗତକାଲିଠାରୁ ଆମେ ଦେଖୁଛୁ ଯେ ଆକାଶ ଟିକେ ମେଘୁଆ ରହୁଛି ବା ବାଦଲ ଢାଙ୍କି ହେଇ ରହୁଛି। ଏଭଳି କ୍ଷେତ୍ରରେ ଆଗାମୀ ଦିନରେ ଶୀତର ପ୍ରକୋପ କିଭଳି ଭାବରେ ରହିବ ଏବଂ ଏସବୁକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟବାସୀଙ୍କୁ କ'ଣ ସତର୍କ ସୂଚନା ଜାରି କରାଯାଉଛି?
ଯାହା ପାଣିପାଗ ବିଭାଗ ପକ୍ଷରୁ ନଳିନୀ ସୂଚନା ମିଳିଛି ଯେ ଯେଉଁ ଆକଳନ କରାଯାଉଥିଲା ଯେ ନୂଆବର୍ଷରେ ହୁଏତ ବର୍ଷା ହେବ, କିନ୍ତୁ ନୂଆବର୍ଷ ସମୟରେ ଶୀତୁଆ ରହିବ କିନ୍ତୁ ମେଘୁଆ ରହିବ, କିନ୍ତୁ ବର୍ଷା ଅପେକ୍ଷା ପତ୍ର ଯାହା ଅନୁମାନ କରାଯାଉଥିଲା ତାହା କମିଯିବ। କିନ୍ତୁ ଯାହା ଆକଳନ କରାଯାଉଛି, ଆସନ୍ତାକାଲିଠାରୁ ପାଗ ମୁଖ୍ୟତଃ ଟିକେ ଶୁଖିଲା ରହିବ, ଶୁଖିଲା ପାଗ ସାଙ୍ଗକୁ ଶୀତ ବଢ଼ିବ। ଏବଂ ବର୍ତ୍ତମାନ ଯାହା ଆକଳନ କରାଯାଉଛି, ଶୀତ, ବର୍ଷା ଏବଂ ତା ସହିତ କୁହୁଡ଼ି। ବର୍ତ୍ତମାନ କୁହୁଡ଼ି କଥା ଯଦି କହିବା, ରାଜ୍ୟର ଯେଉଁ ଆକଳନ କରାଯାଇଛି, ବିଶେଷ ଭାବେ ଆଭ୍ୟନ୍ତରୀଣଠୁ ଆରମ୍ଭ କରି ଉପକୂଳ ଜିଲ୍ଲା କିଛି ସ୍ଥାନରେ କୁହୁଡ଼ିର ଅନୁଭୂତ ହେଉଛି। ଏବଂ ଯାହା ଆଜି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଅପଡେଟ୍ ମିଳିଛି ଯେ କେନ୍ଦୁଝର ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ରହିଛି, କେନ୍ଦୁଝର, ଅନୁଗୁଳ ରହିଛି, ତା ସହିତ ଢେଙ୍କାନାଳ, ମୟୂରଭଞ୍ଜ, ପୁରୀ, ତା ସହିତ କନ୍ଧମାଳ, କଳାହାଣ୍ଡି, ଏଭଳି କିଛି ଜିଲ୍ଲାରେ ମଧ୍ୟ କୁହୁଡ଼ିର ଅନୁଭୂତ ପ୍ରଭାବ ପ୍ରକୋପ ଅଧିକା ରହିବ। ଏବଂ ଯେଉଁ ବର୍ଷା କଥା କୁହାଯାଉଛି, ଆଜି ବର୍ଷା ଯଦି କହିବା ତାହେଲେ ଆଜି ଯାହା ରେକର୍ଡ଼ ରହିଛି, ବାରିପଦାରେ ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି 16.8, ଅର୍ଥାତ୍ 16.8 ମିଲିମିଟର ବର୍ଷାର ରେକର୍ଡ଼ କରାଯାଇଛି। ଏବଂ ସେପଟେ ଫୁଲବାଣୀରେ ଦେଖିବା ତାହେଲେ 15.6 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଏବଂ କନ୍ଧମାଳରେ ଯଦି ଦେଖିବା ତାହେଲେ 5.8 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଏହା ସହିତ ମଧ୍ୟ କିଛି କିଛି ସ୍ଥାନରେ ମଧ୍ୟ ହାଲକାରୁ ସ୍ୱଳ୍ପ ଧରଣର ବର୍ଷା ମଧ୍ୟ ହୋଇଛି। ଏବଂ ଯେଉଁ ଶୀତ କଥା କୁହାଯାଉଛି ଯେ ଶୀତ ଯେଉଁ ନୂଆବର୍ଷ ବେଳକୁ ଶୀତ ବଢ଼ିବ, କିନ୍ତୁ ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ହେବ। ଯେଉଁ ପାଗ ଆକାଶ ମେଘାଚ୍ଛନ୍ନ ରହୁଛି, ମେଘୁଆ ଜଣାପଡ଼ୁଛି, ତା ସହିତ କୋହଲା ପାଗ ରହୁଛି। ଆସନ୍ତାକାଲିଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ହେବ ଏବଂ ଶୀତ ବଢ଼ିବ। ଯଦିଓ ବି ବର୍ଷାର ପରିମାଣ ବିଶେଷ ରହିବ ନାହିଁ, ତଥାପି ଆକାଶ ଯେଉଁ ପାଗ ମେଘୁଆ ରହିବା ସହିତ ଶୀତ ବଢ଼ିପାରେ। କିନ୍ତୁ ଏହି ସମୟରେ ଯେଉଁ ଅଞ୍ଚଳରେ କୁହୁଡ଼ିର ପ୍ରଭାବ ରହିବା ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ଯେଉଁ ପାଣିପାଗ ବିଭାଗ ଆକଳନ କରୁଛି, ସେହି ସମୟରେ ଟିକେ କୁହୁଡ଼ି ଅଧିକା ରହିବ ସକାଳୁ ସକାଳୁ ଏବଂ ବଡ଼ି ଭୋରରୁ ଯଦି ଦେଖିବା ତାହେଲେ 9ଟା ପର୍ଯ୍ୟନ୍ତ ଶୀତ ଏ ଯେଉଁ କୁହୁଡ଼ି ଲାଗି ରହିବ। ସେଥିପାଇଁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଗୋଟେ କଥା ଯଦି ଶୀତ, ଗୋଟେ ପଟେ ବର୍ଷା, ଆଉ ଗୋଟେ କଥା କୁହୁଡ଼ି। ଏ ସମୟରେ ଯେହେତୁ ଚାଷ ସମୟ, ଅମଳର ସମୟ, ବିଲରେ ମଧ୍ୟ ଧାନ ଅଛି, ତା ସହିତ କିଛି ଖଳାରେ ମଧ୍ୟ ଧାନର ଯେଉଁ ଶସ୍ୟ ପରିମାଣ ରହିଛି, ସେ ସମୟରେ ଚାଷୀମାନଙ୍କ ପାଇଁ ଟିକେ ମଧ୍ୟ ସତର୍କ ହେବାର ଆବଶ୍ୟକତା ରହିଛି। କାହିଁକିନା ଯଦି ବର୍ଷା ବେଶୀ ଲାଗି ରହେ, ହୁଏତ ପାଣି ବର୍ଷାରେ ମଧ୍ୟ ପାଣି ଯେଉଁ ଫସଲ ଭିଜିପାରେ। ସେ ସମୟରେ ମଧ୍ୟ ସତର୍କ ହେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଗୋଟେ ବର୍ଷ ଶୀତ ବଢ଼ୁଛି ଏବଂ ଯେଉଁ ଶୀତ କଥା କୁହାଯାଉଛି, ଆସନ୍ତା କାଲିଠୁ ଅର୍ଥାତ୍ 28, 27, 28 ତାରିଖରୁ ପୁଣି ବର୍ଷାର ପରିମାଣ ବଢ଼ି, ଯେଉଁ ରହିଛି ଶୀତର ପରିମାଣ ବଢ଼ିବ, ଶୀତ ବଢ଼ିବ ଏବଂ ନୂଆବର୍ଷ ଆଡ଼କୁ ତାହା ଯଦିଓ ବି ବର୍ଷାର ପରିମାଣ ଏତେଟା ବିଶେଷ ହେବ ନାହିଁ, ତାହେଲେ ଶୀତ ଅଧିକା ହେବ। କିନ୍ତୁ ଯାହା ଆକଳନ କରାଯାଉଛି, ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାଠୁ ଆରମ୍ଭ କରି ଯେଉଁ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ କୁଆ, ଯେଉଁ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ କୁଆ ପଥର ମାଡ଼ ହେବାର ମଧ୍ୟ ଆକଳନ କରାଯାଉଛି, କାହିଁକିନା ଯେଉଁ ଟ୍ରପ୍ ଲାଇନ୍ ରହିଛି।
ଅର୍ଥାତ୍ 31 ତାରିଖ ପର୍ଯ୍ୟନ୍ତ ପାଗ କୋହଲା ରହିବ ଏବଂ ଏଭଳି ଏକ ସମୟରେ ଶୀତର ପରିମାଣ ଅଧିକ ବଢ଼ିବ, କୁହୁଡ଼ି ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।